ଖବରଦାର, ହୁସିଆର, ଜାଗତେ ରହୋ, ଏଭଳି କିଛି ଡାକ ସାଙ୍ଗକୁ ହୁଇସିଲ୍ ଶବ୍ଦ, ମଝିରେ ମଝିରେ ଠେଙ୍ଗାର ଠକ୍ ଠକ୍ ଆୱାଜ। ରାତିରେ ଏମିତି ଶବ୍ଦ କାନରେ ବାଜିଲେ ମନରେ ଦମ୍ଭ ଆସେ, ଆମେ ଶୋଇଲେ ବି କେହି ଜଣେ ଜଗିଛି। କିଏ ସେଇ ଜଣେ? ଏ ପ୍ରଶ୍ନରେ ପିଲାଠୁ ବଡ଼ ଯାଏ ସମସ୍ତେ କହିପାରିବେ ସେ ହେଉଛନ୍ତି ବାହାଦୁର। ନିରୋଳା ରାତିରେ କଟକ ସହରରେ ଏମିତି ଡ୍ୟୁଟି କରୁଛନ୍ତି କେତେଜଣ ବାହାଦୁର। ବାଦାମବାଡ଼ି ଶ୍ରୀରାମନଗରରେ ରହୁଥିବା ଥାପା ପରିବାର ଦୁଇ ପିଢ଼ି ଧରି ଏ ବୃତ୍ତିରେ ନିଜକୁ ନିୟୋଜିତ କରିଛନ୍ତି। ହାତରେ ବାଡ଼ି, ହୁଇସିଲ୍ ବଜାଇ ସାଇକେଲରେ ଗଳିକନ୍ଦି ବୁଲୁଛନ୍ତି। ଏବେ ବି ବାହାଦୁରଙ୍କୁ ଲାଗି ରହିଛି କଟକ ସୁରକ୍ଷା ଚିନ୍ତା। ବାଦାମବାଡ଼ି ଅଞ୍ଚଳକୁ ଦୁଇ ପିଢ଼ି ହେବ ଜଗି ଆସୁଛନ୍ତି ନେପାଳର ଥାପା ପରିବାର। ଅଧିକାଂଶ ଲୋକ ସେମାନଙ୍କ ପ୍ରକୃତ ନାଁ ଜାଣିନଥିଲେ ବି ବାହାଦୁର ବୋଲି ଡାକନ୍ତି। ସାଧାରଣତଃ ନେପାଳର ଗୁର୍ଖା ରେଜିମେଣ୍ଟର ସୈନ୍ୟମାନେ ବେଶ୍ ସାହସୀ ବା ବାହାଦୁର ଥିଲେ ଆଉ ବିଶ୍ୱସ୍ତ। ତେଣୁ ସେମାନଙ୍କ ବଂଶଧରକୁ ଭାରତର ବିଭିନ୍ନ ସ୍ଥାନରେ ପୂର୍ବରୁ ଲୋକମାନେ ନିଜ ଘର ଓ ଗାଡ଼ିର ଜଗା ରଖା ପାଇଁ ନିୟୋଜିତ କରୁଥିଲେ। ସେମାନେ ଚୌକିଦାର କାମ କରି ପେଟ ପୋଷୁଥିଲେ। ଏହି କ୍ରମରେ ଦୀର୍ଘ ବର୍ଷ ହେବ କଟକକୁ ଜଗି ଆସୁଛନ୍ତି ବାଦାମବାଡ଼ି ଶ୍ରୀରାମନଗର ଅଞ୍ଚଳରେ ରହୁଥିବା ଥାପା ପରିବାର। ନେପାଳ ତନୱାଡ଼ି ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି 27 ବର୍ଷୀୟ ଯୁବକ ଆରିଆନ ବାହାଦୁର ଥାପା, ଯାହାଙ୍କୁ ସମସ୍ତେ ଆରିଆନ ବାହାଦୁର ବୋଲି ଡାକନ୍ତି। ତାଙ୍କ ବାପା ରାମ ବାହାଦୁର ଥାପା ଦୀର୍ଘ 45 ବର୍ଷ ହେବ କଟକରେ ଚୌକିଦାର କାମ କରୁଛନ୍ତି। ପୂର୍ବରୁ ରାମ ବାହାଦୁର କଟକ ଆସି ବାଦାମବାଡ଼ି ଅଞ୍ଚଳରେ କାମ କରୁଥିଲେ। ଜଣେ ବିଶିଷ୍ଟ ଡାକ୍ତରଙ୍କ ଘରେ ରହୁଥିଲେ। ଏବେ ସେଠାରୁ ଆସି ଅନ୍ୟତ୍ର ରହୁଛନ୍ତି। ପରିବାର ଆର୍ଥିକ ଅନଟନ ପାଇଁ 2015 ମସିହାରେ କଟକ ଆସିଥିଲେ ଆରିଆନ। ସେବେଠୁ ବାପାଙ୍କ ସହ ମିଶି ଚୌକିଦାର କାମ ଆରମ୍ଭ କରିଥିଲେ। ଏବେ ଉଭୟ ବାଦାମବାଡ଼ି, ଅରୁଣୋଦୟ ନଗର, ଶଙ୍କରପୁର, ଖାନନଗର ଆଦି ସ୍ଥାନ ବୁଲି ରାତିରେ ଗଳି କନ୍ଦି ଜଗୁଛନ୍ତି। ଦୀର୍ଘ 10 ବର୍ଷ ମଧ୍ୟରେ ଆରିଆନ ଅନେକ ଲୋକଙ୍କ ଘର ଚୋରି ହେବାରୁ ବଞ୍ଚାଇଛନ୍ତି। ଏମିତିକି 10ରୁ 12 ଜଣ ଚୋର ଧରି ପୋଲିସ ହେଫାଜତରେ ଦେଇଛନ୍ତି। କମିଶନରେଟ୍ ପୋଲିସ ସୁରକ୍ଷା ମଧ୍ୟରେ ବି ବାହାଦୁରଙ୍କ ବିଶ୍ୱାସନୀୟ କାର୍ଯ୍ୟ ପାଇଁ ଲୋକମାନେ ରାତି ହେଲେ ଅଚିନ୍ତାରେ ଶୋଉଛନ୍ତି। ଆରିଆନ କୁହନ୍ତି, ବାହାଦୁରମାନେ କାହାକୁ ଡରିବ ନାହିଁ କି କାହାକୁ ଠକିବ ନାହିଁ, ନିଜ କର୍ମ କରି ପେଟ ପୋଷିବେ। ଆଗରୁ କଟକରେ ବହୁ ବାହାଦୁର ଥିଲେ। ମୁଁ ଏବେ ବାପା ଓ ଜଣେ ସମ୍ପର୍କୀୟ ସହ ମିଶି ବାଦାମବାଡ଼ିରୁ ଲିଙ୍କ ରୋଡ ଅଞ୍ଚଳ ବୁଲୁଛୁ। ସେଥିରୁ ଲୋକମାନେ ମାସକୁ 50ରୁ 100 ଟଙ୍କା ଯାହା ଦେଉଛନ୍ତି, ସେଥିରୁ ପରିବାର ଚଳୁଛି। ଯଦି ପ୍ରଶାସନ ଆମ ପାଇଁ କିଛି ସୁବିଧା କରିବେ, ଆମେ ଉପକୃତ ହେବୁ। ତେବେ ସମୟକ୍ରମେ ଆଧୁନିକ ଯୁଗରେ ସିସିଟିଭି ସାଙ୍ଗକୁ ସିକ୍ୟୁରିଟି ସଂସ୍ଥାମାନେ ଅଧିକ ସକ୍ରିୟ ହୋଇଥିଲେ ମଧ୍ୟ ବାହାଦୁରଙ୍କ ଉପରେ ଆଜି ବିଶ୍ୱାସ ବଜାୟ ରଖିଛନ୍ତି ସହରବାସୀ। Bureau report, Pramey.com।